Guys, welcome back to my YouTube channel. ତ ମୁଁ ପ୍ରକାଶ ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ମୁଁ ବାହାରି ପଡ଼ିଛି ସକାଳୁ ସକାଳୁ, ନୟାଗଡ଼ ଯିବାର ପ୍ରୋଗ୍ରାମ୍ ଅଛି। ତ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ମୁଁ ଏବେ କହିବିନି। ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କାହିଁକି ଯାଉଛି। ବର୍ତ୍ତମାନ ତାଙ୍କର ଡେଷ୍ଟିନେସନ୍ ସେ ପାଇଯାଇଛନ୍ତି ବୋଲି କହୁଛନ୍ତି। ଦେଖାଯାଉଛି ଅଳ୍ପ ଦୂରରେ, ଆପଣ ଦେଖିପାରୁଥିବେ, ତ ଗେସ୍ କରିପାରୁଥିବେ ଏଇଟା କ'ଣ। ସେଠି ପହଞ୍ଚି ଆପଣଙ୍କୁ ଦେଖାଉଛି। ଆମେ ଆଜି ଆସି ପହଞ୍ଚି ଯାଇଛୁ ଜାଗାରେ ଡ୍ରାଇଭିଂ ଲାଇସେନ୍ସ ଟ୍ରାଏଲ୍ ପାଇଁ। ତ ଏବେ ଗେଟ୍ ଏଣ୍ଟ୍ରି ପାଇଁ ସେ ପଚାରୁଛନ୍ତି ତାଙ୍କୁ। ତ ଦେଖିପାରୁଥିବେ, ଇଏ ହେଲା ଟ୍ରାକ୍, ଏଇଠି ଟ୍ରାଏଲ୍ ଦିଆଯାଏ ଏଇ ଟ୍ରାକ୍ରେ। ତ ଦେଖନ୍ତୁ, ଇଏ ହେଲା ଟୋଟାଲ୍ ଏରିଆଟା, ଦେଖିପାରୁଥିବେ। ତ ଏବେ ଇଏ ଫର୍ମ ଆଣି ଫର୍ମରେ ସିଗ୍ନେଚର୍ କରି ଫର୍ମଟେ ଦେବେ। ଏବେ ୟାଙ୍କ ଟ୍ରାଏଲ୍ ଆରମ୍ଭ ହେଇଗଲା। ସୁନ୍ଦର ଭାବରେ ପୁରା ଗାଡ଼ିଟାକୁ ବୁଲାଉଛନ୍ତି ଷ୍ଟାଇଲରେ, ଗୋଟେ ଥରକେ ପୁରା ପାସ୍ ହେବେ ଯେମିତି। ଆଉ 8 ଟ୍ରାକ୍ ଲେଖା ହେଇଛି, ଦେଖିପାରୁଥିବେ ଆପଣ। ଏବେ ରିଟର୍ନ କରୁଛନ୍ତି ସେ, ପୁଣି ସେଇ ରିଟର୍ଣ୍ଣରେ 8 ଟ୍ରାକ୍ରେ ପୁଣି ରିଟର୍ନ କରିବେ। ତ I Hope ସେ ପାସ୍ କରିଯିବେ। ତାଙ୍କୁ କ'ଣ ସେ ବୋଧେ କହିଲେ ନା କ'ଣ। ଏବେ ସେ ଆସିବେ। ଏବେ ସେ ଟ୍ରାଏଲ୍ ଦେଇ ରିଟର୍ନ କରୁଛନ୍ତି। ଏବେ ଏଠିକି ସେ ଯିବେ, ଏଠି 4-5ଟା କ'ଣ କୋଶ୍ଚିନ୍ ପଚରାଯିବ, ତାପରେ ଫାଇନାଲ୍ ରେଜଲ୍ଟ। ତ ଦେଖିପାରୁଥିବେ, ଇଏ ହେଉଛି ସେଇ ଏରିଆର ଦୃଶ୍ୟ। ଏଠି କାର୍ ଫାର୍ ଟ୍ରାଏଲ୍ କରାଯାଏ। ତ ଏଇ ଭିତରେ ପୁରା ଟେଷ୍ଟ ନିଆଯାଏ। କରି ଆସି ଯାଇଛନ୍ତି ବୋଧେ, ତାଙ୍କୁ ପଚାରି ବୁଝିବା। କ'ଣ ହେଲା ପରୀକ୍ଷା? ପାସ୍ କଲ? ଆଉ ମିଠା କାଇଁ?
ମିଠା ନା।
ଭିତରେ କେମିତି କ'ଣ ହେଲା, କ'ଣ କହିଲେ?
ଭିତରେ ଯାହା ହବା କଥା ହେଲା।
ଯାହା ହେବା କଥା ହେଲା। ପାସ୍।
ତମେ ଜାଣିବ।
ହଉ, ଆମେ ଗଲେ ଆମେ ଜାଣିବୁ। ହଁ, ଏବେ ଯିବା ଘରକୁ। ହଉ, ତ ଏବେ ଆମେ ବୁକ୍ ଷ୍ଟୋରକୁ ଯିବୁ, ବହି କିଣିବାର ଅଛି। ତ ମୁଁ ଦେଖାଉଛି ନୟାଗଡ଼ର ଫେମସ୍ ବୁକ୍ ଷ୍ଟୋର। ତ ଏବେ ବୁକ୍ ଷ୍ଟୋରଟି ବନ୍ଦ ଅଛି, ଆପଣ ଦେଖିପାରୁଥିବେ। ତ ଏବେ ଆମେ ଆଉ ଗୋଟେ ବୁକ୍ ଷ୍ଟୋରକୁ ଯିବୁ। ତ ଆମେ ଏବେ ପହଞ୍ଚି ଯାଇଛୁ ନୟାଗଡ଼ ବସ୍ ଷ୍ଟାଣ୍ଡ, ଆପଣ ଦେଖିପାରୁଥିବେ। ତ ଏବେ ଆମେ କଦଳୀ କିଣିବା ପାଇଁ ଯିବୁ। ଦେଖନ୍ତୁ, ଚାଲନ୍ତୁ ଯିବା, କଦଳୀ ଆଣିକି ଆସିବା। ନେବା ଭାଇନା, କଦଳୀ କେତେ?
50 ଟଙ୍କା, 40।
ହଁ, ଏତେ ପଇସା କହୁଛ ମ? କୋଉଟା 50? ଏବେ ଆମେ କଦଳୀ କିଣିକି ଆସିଲୁ, ତ ଯିବା କିଛିଟା ଖାଇବା। ସେ ବୁକ୍ ଷ୍ଟୋର୍ ତ ବନ୍ଦ ଥିଲା, ଏବେ ଆମେ ଆଉ ଗୋଟେ ବୁକ୍ ଷ୍ଟୋରକୁ ଯିବୁ ଆଉ ସେଠାରୁ କିଣିକି ଆମେ ଯିବୁ ଘରକୁ। ତ ଏବେ ଆମେ ନୟାଗଡ଼ରୁ ଫେରୁଛୁ। ବୁକ୍ ଷ୍ଟୋର୍ ଦୁଇଟା ବୁଲିଲୁ, କେଉଁ ଦୋକାନଟା ବି ଖୋଲା ନଥିଲା, କାହିଁକିନା ଜଲ୍ଦି ଆମେ ଟିକେ ସକାଳୁ ବାହାରି ଆସିଥିଲୁ, ତ ସେଥିପାଇଁ କୌଣସି ବି ଦୋକାନ ଖୋଲା ହେଇନଥିଲା। ତ ଏବେ ଆମେ ନୟାଗଡ଼ରୁ ଜଷ୍ଟ ଫେରିଲୁ, ତାର କାମ ହେଇଗଲା ସକ୍ସେସଫୁଲି। ତ ଏବେ ଆମେ ଯିବୁ, ଦେଖିବା ବାଟରେ କ'ଣ ଗୋଟେ ଖାଇକି ଯିବା। ଆଉ ଖରା ତ ହେଲାଣି ପ୍ରବଳ ଏବେ, ଆଉ ଦୋକାନ ବଜାର ଖୋଲିନି, କିନ୍ତୁ ଖରା ପ୍ରବଳ ହେଲାଣି, ଖରା ଦିନ। ଯିବା ବାଟରେ ଆମେ ଏବେ ଦେଖିଲୁ ଗୋଟେ ତରଭୁଜର ବହୁତ ଗୋଟେ ବଡ଼ ଗାଡ଼ି ଆସିକି ଲାଗିଛି। ତ ତରଭୁଜ ଶସ୍ତା ଥିବ, ଆମେ ସେଠୁ ତରଭୁଜ ଦୁଇଟା ଖଣ୍ଡେ କିଣିବୁ। ଦେଖିବା କେତେ କ'ଣ ରେଟ୍ ଅଛି। ଧାନ କେତେ କ'ଣ କିଲୋ ଅଛି?
70 ହେଲେ 700, 700କୁ 28, 980।
ଆପଣ ଦେଖିପାରୁଥିବେ, ବହୁତ ତରଭୁଜ ଅଛି।
30 ଟଙ୍କା କିଲୋ ଗ୍ୟାରେଣ୍ଟି ନାହିଁ, ଏଇଟା 20 ଟଙ୍କା କିଲୋ ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ଅଛି ବୋଲେ କ'ଣ ଏଇଟା ମିଠା? ଏଟା କେତେ? 30। ଆଉ ନନ୍ ଗ୍ୟାରେଣ୍ଟି ବାଲା? ନନ୍ ଗ୍ୟାରେଣ୍ଟି ଆଉ କିଲୋ 30, ତା କିଲୋ 20।
900 ଟଙ୍କା ଅଛି।
ଦେଖନ୍ତୁ।
ତମର ହେଲା 34।
ଗ୍ୟାରେଣ୍ଟି ବାଲା ତରଭୁଜ 30, ନନ୍ ଗ୍ୟାରେଣ୍ଟି 20।
980।
ହେଲା 3 କିଲେ 90 ଟଙ୍କା, 90 ଟଙ୍କା। ଏଇଟା 90 ଟଙ୍କା। ତରଭୁଜର ବି ଗ୍ୟାରେଣ୍ଟି, ନନ୍ ଗ୍ୟାରେଣ୍ଟି ବାଲା ତରଭୁଜ ବି ଆସିଲାଣି। ତ ଗୋଟେ ଛୋଟିଆଟା ଆମେ ଦେଖିଲୁ, ସେଇଟା 3 କିଲୋ ହେଲା ଆଉ ସେଇଟା 90 ଟଙ୍କା କହିଲେ। ତ ସାଙ୍ଗ ସେଇଟା ଆଣିକି ଆସିଲା ଗ୍ୟାରେଣ୍ଟି ବାଲା। ଚାଲନ୍ତୁ ଯିବା ଆଗକୁ, ଆଗରେ ଯାହା ମିଳିବ ଖାଇବା, ଆଉ ସେଇଟା ଘର ପାଇଁ ସେ ନେବା। ଚାଲନ୍ତୁ ଯିବା। ଏବେ ଆମେ ଯାଉଛୁ। ଆପଣ ଦେଖିପାରୁଥିବେ ଆମ ନୟାଗଡ଼ ଅତି ସୁନ୍ଦର। ଖରା ପ୍ରବଳ ହେଲାଣି, ତ ଯିବା, ଲସି ଫସି କ'ଣ ଟିକେ ପିଇଦେବା କି ଆଖୁ ପଣା ପିଇବା, ପିଇକି ଖାଇକି ଯିବୁ ଘରକୁ। ଆଖୁ ପଣା ଦେଖି ଦେଖି, ଆଖୁ ପଣା ପିଆ ହେଉଛି ବାଟରେ, ପେଟ ଥଣ୍ଡା ଖରା ଦିନ ବି। ବହୁତ ବଢ଼ିଆ ଲାଗୁଛି ଦେଶୀ ଆଖୁ ପଣା। ଆଖୁ ପଣା ପିଆ ସରିଲା, ଏବେ ଆମେ ଚାଲିଲୁ। ଆମେ ନୟାଗଡ଼ ରେଳ ଷ୍ଟେସନ ଆଡ଼େ ଆଗେଇଲୁ। ଆପଣଙ୍କୁ ଟିକେ ଦେଖେଇବୁ ଆମ ନୟାଗଡ଼ ରେଳ ଷ୍ଟେସନ। ଆଉ ଦେଖନ୍ତୁ, ସବୁ କାମ ଚାଲିଛି। ଏପଟ କାମ ଏ ପର୍ଯ୍ୟନ୍ତ ପୁରା ରେଡ଼ି ହେଇଯାଇଛି। ଟ୍ରେନ୍ ଗୋଟେ ଗୋଟେ ବଗି ଅଛି, ଉପରେ ସବୁ କ୍ୱାର୍ଟର ସବୁ ଅଛି। ଯଦି ଆପଣ ନୟାଗଡ଼ ଆସନ୍ତି, ରେଳ ଷ୍ଟେସନ ଆଡ଼େ ଟିକେ ଆସିବା ପାଇଁ ବି ଭୁଲିବେନି।
ଗାଡ଼ି ତଳେ ଏମିତି ଥୋଇକି ଯିବୁ, ଗାଡ଼ି ତଳେ ଥୋଇକି ଯିବୁ।
କ'ଣ ତ ଦେଖିପାରୁଥିବେ, ତ୍ରିରଙ୍ଗା ପତାକା ଆମର ଫର ଫର ହେଇ ଏଠି ଉଡ଼ୁଛି। ତ ଏ ହେଲା ନୟାଗଡ଼ ଷ୍ଟେସନର ଦୃଶ୍ୟ। ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନର ପାଖରେ। ଉପରକୁ ଆମେ ଯିବୁ ପାର୍କିଂ କରିକି ଏଠି। ଇଏ ହେଉଛି ଷ୍ଟେସନର ଦୃଶ୍ୟ।
ତ ଏବେ ଆମେ ଷ୍ଟେସନ ବୁଲି ସାରି ଘରକୁ ଫେରୁଛୁ। ତ ଆମର ଏବେ ଗୁପଚୁପ ଖିଆ ସରିଲା। ଗୁପଚୁପ ଏଠି ଖାଉଥିଲା। ନୟାଗଡ଼ ଯେତେବେଳେ ବି ଆସିବେ, ଏଇଠୁ ଗୁପଚୁପ ହିଁ ଖାଇବେ। ଏଇ ଗୁପଚୁପର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଆମେ ଆଉ କେଉଁଠି ନ ରହି ଡାଇରେକ୍ଟ ଘରକୁ।